ରାତି ପାହିଲେ ହୋଲି, ହେଲେ ଫିକା ପଡ଼ିଛି ରଙ୍ଗ ଦୋକାନ। କରୋନା ଭାଇରସକୁ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ଚୀନରୁ ଆସୁଥିବା ବିଭିନ୍ନ ରଙ୍ଗରେ କରୋନା ଭାଇରସ ଥିବାର ଆଶଙ୍କା ରହିଥିବା ବେଳେ ହୋଲି ନ ଖେଳିବାକୁ ଲୋକମାନେ ମନସ୍ଥିର କଲେଣି। ଏଥିପାଇଁ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହୋଲି ଖେଳିବେ ନାହିଁ ବୋଲି କହିଥିବା ବେଳେ ଲୋକଙ୍କ ମଧ୍ୟରେ ଛନକା ପଶିଛି। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଜନସଚେତନା ଆରମ୍ଭ ହୋଇଥିବା ବେଳେ ଭଦ୍ରକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକ ସହରରେ ବିଭିନ୍ନ ସ୍ଥାନରେ ରଙ୍ଗ ଦୋକାନ ଖୋଲିଥିବା ବେଳେ ବେପାର ମାନ୍ଦା ପଡ଼ିଯିବା ଜଣାପଡ଼ିଛି। ବିଶେଷ କରି ଯୁବପିଢ଼ିମାନେ ହୋଲି ନ ଖେଳିବା ପାଇଁ ମନସ୍ଥିର କରିଛନ୍ତି।
ବେପାର ତ ପୁରା ମାନ୍ଦା ଅଛି। ଆମର କରୋନା ଭାଇରସ୍ ଭୟରେ କେହି ଆସୁନାହାନ୍ତି ରଙ୍ଗ ନେବା ପାଇଁ। 40,000 ଭଳି ମାଲ ଆଣିଛୁ। ବର୍ତ୍ତମାନ ଆମେ 5,000 ଟଙ୍କା ବିକୁଛୁ 2 ଦିନ ଦୋକାନ।
ଏ ବର୍ଷ ଗତ ବର୍ଷ ଅପେକ୍ଷା ପୁରା 50% ଡାଉନ୍ ଅଛି। ଗତ ବର୍ଷ ଆମେ 50,000 ଟଙ୍କା ବେପାର କରିଥିବା ବେଳେ ଏବେ ଆମେ 20,000 ଟଙ୍କା ବେପାର କରିଛୁ। ଆଉ ପିଲାମାନଙ୍କ ଭିତରେ କରୋନାର ଭୟ ହେତୁ ବେପାର ଏଥର ଡାଉନ୍।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।